ଫାର୍ଷ୍ଟ ଯେତେବେଳେ ମୁଁ କରିପାରୁନଥିଲି, ସିଏ ବହୁତ ସପୋର୍ଟିଭ୍ ଆଉ କୋଅପରେଟିଭ୍ ଥିଲେ କପିଲ ଶର୍ମା। ଫାର୍ଷ୍ଟ ଫିଲ୍ମଟା ଯେତେବେଳେ ତାଙ୍କ ସାଙ୍ଗେ କରିଥିଲି, ଟିକେ ନର୍ଭସ୍ ଲାଗୁଥିଲା, କିନ୍ତୁ କିଛି ଦିନ ପରେ ମୁଁ ଭଲସେ କରିପାରିଲି। ମୁଁ ନିଜର ଷ୍ଟେଟ୍କୁ ବହୁତ ପ୍ରାଉଡ଼୍ ଫିଲ୍ କରେଇଛି, ମୋତେ ବି ବହୁତ ଭଲ ଲାଗୁଛି। ଆଉ ତାଙ୍କ ସାଙ୍ଗରେ ବି ଫିଲ୍ମ କରିବାର ଚାନ୍ସଟା ମୋତେ ମାନେ ଏତେ ମିଳିଲା, ମୁଁ ବହୁତ ଖୁସି ହେଇଯାଇଥିଲି ସେତେବେଳେ।
ଅଡ଼ିସନ୍ ବିଷୟରେ କେମିତି ଜାଣିଲ?
ଅଡ଼ିସନ୍ ବିଷୟରେ ମୁଁ thanks ଦେବାକୁ ଚାହିଁବି ମୋର ପୁରୁଣା ସ୍କୁଲ କିଡ୍ ଇଣ୍ଡିଆ ନ୍ୟାସନାଲ୍, ସେଇଠି ଅଡ଼ିସନ୍ସ ହେଉଥିଲା। ତ ଅଡ଼ିସନ୍ ଦେବାକୁ ବହୁତ ପିଲାମାନେ ଆସିଲେ, ସେଇଠୁ ଅଡ଼ିସନ୍ସ ଦେଲେ। ତାପରେ ମୋ ନାଁ ସର୍ଟ ଲିଷ୍ଟ ହେଲା। ସର୍ଟ ଲିଷ୍ଟ ହେଇସାରିଲା ପରେ ଗୋଟେ ଡାନ୍ସ ଭିଡ଼ିଓ ପଠାଇଥିଲା, ଯିଏ ବେଶୀ ଭଲ କରିପାରିଲା ତାକୁ ମୁଭିରେ ନେବାର ଥିଲା। ତ ସେଥିପାଇଁ ମୁଁ
କେତେ ଦିନ ସୁଟିଂ ହେଇଥିଲା?
ସୁଟିଂ ମାସେ 2 ମାସ ହେଇଥିଲା।
ଆପଣଙ୍କର ଚରିତ୍ର ସେଥିରେ କ'ଣ ରହୁଛି, କ'ଣ କ'ଣ ଆକ୍ଟିଂ କରନ୍ତି?
କପିଲ ଶର୍ମାଙ୍କର ପୁଅ ହେଇଛି, ମୋ ନାଁ ରହିଛି କାର୍ତ୍ତିକ। ଆଉ ସେଇଠି ମାନେ ମୁଁ ବହୁତ ଦୁଷ୍ଟ ପିଲାଟା ଟିକେ ହୁଏ ଆଉ ତାଙ୍କୁ ଡିଷ୍ଟର୍ବ କରେ, କିନ୍ତୁ କପିଲ ଶର୍ମା ଯେଉଁମାନେ ଡେଲିଭରି ପ୍ରୋବ୍ଲେମ୍ସ, ଜବ୍ର ପ୍ରୋବ୍ଲେମ୍ସ ଆଉ ଘରର ପ୍ରୋବ୍ଲେମ୍ସ, ତାକୁ ସମସ୍ତଙ୍କୁ ନେଇକି ମ୍ୟାନେଜ୍ କରିକି ରହିଛନ୍ତି।
ସେଇ କପିଲ ଶର୍ମା ଯେତେବେଳେ ସିନେମା ଦେଖି ସାରିଲେ, ତାଙ୍କର ରିଆକ୍ସନ୍ କେମିତି ଥିଲା ମୁଭିକୁ? ସେ କେତେ ଆପ୍ରିସିଏଟ୍ କଲେ ନିଜର ମୁଭି?
ତାଙ୍କୁ ମୁଭି ଦେଖିକି ବହୁତ ଭଲ ଲାଗିଲା ଆଉ ମୋତେ ତ ସବୁଠୁ ଭଲ ଲାଗିଲା, କାହିଁକିନା ମୁଁ ବେଶୀ ମୋର 100% ଏଫର୍ଟ ଦେଖେଇ ପାଇଲି।